ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗରେ ଆଜି ବି ସରଗରମ ରହିପାରେ ଗୃହ। ଗତକାଲି ପ୍ରଥମ ଦିନରେ ଆରମ୍ଭରୁ ସମାନ ଇସ୍ୟୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ବଢୁଛି ବିଜେଡି ଏମଏଲଏ ବିଜୟ ଶଙ୍କରଙ୍କ ଅଡୁଆ। କେସ୍ କ୍ଲୋଜ୍ ପାଇଁ ବିଭିନ୍ନ ଆଡୁ ଧମକ ସହିତ ଫଟୋ ଭାଇରାଲ କରାଯାଉଥିବାର ଅଭିଯୋଗ କରି ଜଗତସିଂହପୁର ଥାନାରେ ଏତଲା ଦେଲେ ବାନ୍ଧବୀ ସୋମାଲିକା। କହିଲେ, ଜଣେ ଝିଅର ଧଜିଆ ଉଡୁଥିବା ବେଳେ କାହିଁକି ଚୁପ୍ ବିଜେଡି? ବାଲେଶ୍ୱର ସୋର ପୂର୍ବାଇ କନ୍ୟାଶ୍ରମରେ ମାଡୁଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ଆହୁରି 5 ଜଣ ଆକ୍ରାନ୍ତ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 31ରେ। କନ୍ୟାଶ୍ରମ ଏବଂ ହସ୍ପିଟାଲ ଯାଇ ନିଜେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଆଗରୁ ଅଟକୁଥିବା ସମସ୍ତ ଟ୍ରେନ୍ ରହଣି ଦାବିରେ ସମ୍ବଲପୁର ବାମରା ଷ୍ଟେସନରେ ରେଳରୋକ। ଲୋକଙ୍କର ଅଭିଯୋଗ, କରୋନା ପୂର୍ବରୁ ଏ ଷ୍ଟେସନରେ ଅଟକୁଥିଲା 11ଟି ଟ୍ରେନ୍, ଏବେ ରହୁଛି ମାତ୍ର 3ଟି। ପ୍ରଶାସନକୁ ବାରମ୍ବାର ଦାବି ସତ୍ତ୍ୱେ ସମାଧାନ ନ ହେବାରୁ ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ। ରାଜଧାନୀ ରାଜରାସ୍ତାରେ ଆଶାକର୍ମୀ ବିଭିନ୍ନ ଦାବି ନେଇ ସାରା ରାତି ବସିଲେ ଧାରଣାରେ। ବିଧାନସଭା ଚାଲିଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର କର୍ମୀଙ୍କ ଆନ୍ଦୋଳନ। ସର୍ବନିମ୍ନ ଦରମା 26,000 ସହିତ 10,000 ଟଙ୍କା ପେନ୍ସନ ଦାବି। ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏପଟେ ଦୋଳ ପୂର୍ଣ୍ଣମୀକୁ ନେଇ ବଢ଼ିଲା ଚିନ୍ତା। ପରିକ୍ରମା ପ୍ରକଳ୍ପ କାମ ସରୁଥିବାରୁ କିଭଳି ହେବ ନୀତିକାନ୍ତି, ସେ ନେଇ ଶଙ୍କା। ଭଙ୍ଗାଯାଇଛି ଦୋଳବେଦୀର ଏକ ପାର୍ଶ୍ୱ। ଏଯାଏଁ ସରିପାରିନି ଡ୍ରେନେଜ୍ ଏବଂ ପାଇପଲାଇନ୍ କାମ। ବିଲେଇ ପାଇଁ ହଟହଟା ସାହି ବାସିନ୍ଦା। ପୋଷା ବିଲେଇଙ୍କର ଉତ୍ପାତ ବଢ଼ିବାରୁ ମାଲିକ ବିରୋଧରେ ଥାନାରେ ଏତଲା। ଗଞ୍ଜାମ ଛତ୍ରପୁର 10 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ବିଲେଇଙ୍କର ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହିତ ଘରକୁ ସମ୍ପର୍କୀୟମାନେ ଆସୁନଥିବା ଅଭିଯୋଗ ଆଣିଲେ ପଡ଼ୋଶୀ। ପୋଲିସର ଛାନଭିନ। ରେଳ ମନ୍ତ୍ରଣାଳୟରୁ ଭିଭିଆଇପି ସଂସ୍କୃତି ଉଚ୍ଛେଦ ପାଇଁ ଅଭିନବ ଉଦ୍ୟମ। ନିଜ ବିଭାଗର କୌଣସି ବରିଷ୍ଠ ଅଧିକାରୀଙ୍କର ଅଫିସ ଟେବୁଲରେ ରହିବ ନାହିଁ କଲିଂ ବେଲ୍। ଆବଶ୍ୟକ ସ୍ଥଳେ ନିଜେ ଉଠିଯାଇ ଅଧସ୍ତନ କର୍ମଚାରୀଙ୍କୁ ଡାକିବାକୁ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।